ତମେ ରୋକ, ମୁଁ ଚଲଉଛି।
ରୁହ।
ନାଇଁ, ଆଉ ହବନି।
କିଛି ବି।
ପୁଣି ନୂଆ ଦିନ, ପୁଣି ନୂଆ journey. Welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ଯାଉଛୁ ପୁରୀ। ବହୁତ ଦିନ ହେଲା ଆମେ ୱେଟ୍ କରିଥିଲୁ ଯିବୁ ବୋଲି ପୁରୀ, ବଟ୍ ଟାଇମ୍ ହେଉନଥିଲା। ବହୁତ ସାରା କାମ ପେଣ୍ଡିଂ ଥିଲା, ଯାହା ଯାଇ ହେଉନଥିଲା। ଫାଇନାଲି ଆଜି ଗୋଟେ ଦିନ ଛୁଟି ନେଇକି ଆମେ ଯାଉଛୁ ପୁରୀ। କରିସ୍ ମଦର ହଁ।
ଉପମା ହଉଛି।
ଉପମା ହେଉଛି। ଆକ୍ଚୁଆଲି କାଲିକି ଆମ ବାହାଘର ପୁରା ମାସେ ହେଲା, ପୁରା 30 ଡେଜ୍। ତ ଆଜି ଆମେ କୋରାପୁଟ ଯେତେବେଳକୁ ଛାଡ଼ ଛାଡ଼ ହେଉଥିଲୁ, ମତଲବ ଆମେ ବାହାରିଲୁ ବୋଧେ 9ଟା 10ଟା ବେଳକୁ, ଆଉ ଏବେ 9ଟା ବାଜିଛି। ଆଉ କେତେ ସମୟ ଲାଗିବ? ହଁ। ସକାଳ 6ଟା ତ ରେଡ଼ି ହେଉଛ, 6ଟାରେ ଉଠିକି ରେଡ଼ି ହେଉଛ, ଷ୍ଟିଲ୍ ରେଡ଼ି ନା। 8ଟାରେ ଉଠିଲେ 8:50 ରେଡ଼ି। ଆକୁ କହନ୍ତି ରେଡ଼ି।
ୱେଟ୍, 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 ଗାଧେଇଛ?
ହଁ।
वाह, क्या एक्टिंग कर रहा है! वाह, क्या एक्टिंग कर रहा है!
ହାତ ମାର। ଆକୁ କହନ୍ତି ରେଡ଼ି, ଆକୁ କୁହନ୍ତିନି ରେଡ଼ି। ତ ଏବେ ଆମେ ଜଷ୍ଟ କଳ୍ପନା ପାଖାପାଖି, ମାନେ କଳ୍ପନା କ୍ରସ୍ କରିଗଲୁ। ଏଇଟା ଆମ ଧଉଳି ପାଖାପାଖି ହେଇଗଲୁ। ପୁରୀ ଆକ୍ଚୁଆଲି ବାହାଘର ପରେ ପରେ ଯିବା କଥା, ବଟ୍ ଆମେ ଯାଇପାରିନଥିଲୁ, ତାଙ୍କର ଟାଇମ୍ ହେଉନଥିଲା। ତ ଟାଇମ୍ ହେଲା ତ ଆମେ ବାହାରୁଛୁ। ଆଉ ସିନ୍ ଏଇଆ। ଆଉ ବହୁତ ସାରା ଜାଗା ଅଛି ଯୋଉଠି ଆମେ ଯିବାକୁ ପ୍ଲାନ୍ ଅଛି, କିନ୍ତୁ ଯାଇ ହେଉନି। ଆମର ଗୋଟେ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ପେଣ୍ଡିଂ ହେଇ ପଡ଼ିଛି, ଗୋଟେ ଦୁଇଟା ଖଣ୍ଡେ ଡୋମେଷ୍ଟିକ୍ ଟ୍ରିପ୍ ପେଣ୍ଡିଂ ହେଇ ପଡ଼ିଛି। ତାହେଲେ ଆମେ ଫାଙ୍କା ହେଲେ ଆମେ ବାହାରିବୁ। ଆଉ ପାସପୋର୍ଟ ଆପ୍ଲାଏ ହେଇନି, ତ ପାସପୋର୍ଟ ଏସବୁ ଜିନିଷକୁ ୱେଟ୍ କରାହେଇଛି। ଆଧାର କାର୍ଡ଼ ହେଇଯାଇଛି, ବାକି ଆଧାର କାର୍ଡ଼ ଆସିଲେ ପାସପୋର୍ଟ ଆପ୍ଲାଏ ହେବ। ଏମିତି ସବୁ ଜିନିଷ ସେଟଅପ୍ ହେଇକି ଅଛି। ଆଉ କାଲି ଆମର ଫାଷ୍ଟ ମନ୍ଥ ଆନିଭର୍ସରୀ ଥିଲା। ସେମିତି କିଛି ଆମେ ସେଲିବ୍ରେଟ୍ କରିନୁ, ଖାଲି ବ୍ଲାଷ୍ଟ ଟିକେ ପଳେଇଥିଲୁ ଆଉ।
ଏତେବେଳକୁ ଲାଷ୍ଟ ଇୟର କଣ ହେଇଥିଲା? ଲାଷ୍ଟ ମନ୍ଥ କଣ ଚାଲିଥିଲା? ଆମେ ଫେରୁଥିଲେ।
ଯେତେବେଳକୁ ଆମେ ପାଖାପାଖି
କୋରାପୁଟ କ୍ରସ୍ କରିସାରିଥିଲେ।
ହଁ, ଆହୁରି ଅଧା ବାଟ ପଳେଇ ଆସିଥିଲେ।
ରାୟଗଡ଼ା।
ରାୟଗଡ଼ା ତ ଆସି 12:30, 1, 1:30ରେ ପହଞ୍ଚିଲେ। ମୋ ପାଖକୁ 3 ବର୍ଷ ହେଲା ଯାଇନି। 3 ବର୍ଷ। କୋରୋନା କେତେ ଦିନ ହେଲା?
2 ବର୍ଷ।
2 ବର୍ଷ ତ, 2 ବର୍ଷ ହେଲା ଯାଇନି।
ମୁଁ ଯାଇଥିଲି ଲାଷ୍ଟ ଇୟର, ବର୍ଷେ ହେଇଗଲାଣି। ମୁଁ ଯାଇଥିଲି ଜାନୁଆରୀରେ।
ତ ଆକ୍ଚୁଆଲି ଆମ ଦର୍ଶନ ବହୁତ ବଢ଼ିଆ ରହିଲା। ଆଉ ଭିଡ଼ ମାନେ ଅଲଗା ପ୍ରୋ ଲେବୁଲ୍ ଭିଡ଼ ଅଛି।
ଆମେ ଖାଲି ଠିଆ ହେଇଥିଲୁ, ଲୋକ ଆମକୁ ପେଲି ପେଲି ନେଇଗଲେ, ଚାଲିବାକୁ ବି ପଡ଼ିଲାନି।
ଗୋଡ଼ ନାଗିନି ଯାଇକି ଉପରେ। ଆଉ ମୋ ଚଷମାଟା ଭଗବାନ ପାଖରେ ରହିଲା। ଆଶା କରୁଛି ଭଗବାନ ଦେଇକି ଯାଇଛି, ଭଗବାନ ନେଲେ ଆଉ କ'ଣ। ଆଶା କରୁଛି ଅନେକ ଚଷମା ଭଗବାନ ଆମକୁ ଦିଅନ୍ତୁ। ତଳ ସିଷ୍ଟମ ଆଉ ଆଜିକା ସିଷ୍ଟମ ଭିତରେ ଆକାଶ ପାତାଳ ତଫାତ, ପୁରା ବଦଳି ଯାଇଛି ନା। ଏକ୍ଜିଟ୍, ଏଣ୍ଟ୍ରାନ୍ସ ସବୁ ଚେଞ୍ଜ। ଏଇଟା ହେଉଛି ଭାଇ ପାର୍କିଂ। ଶ୍ରୀମୟୀ ରୟାଲ ଆଲଜି।
ବଢିଆ।
ହଁ।
ବଢିଆ।
ମ୍ୟାଡ଼ାମ୍ ଧରିଛନ୍ତି ହାତରେ ଭୋଗ, ଅଭଡ଼ା, ଜଷ୍ଟ ଗରମ ଗରମ ଅଭଡ଼ା ବାହାରିଲା, ଭିଡ଼େଇ ଦେଲୁ। ତ ଖରା ମାନେ ଅଲଗା ଲେବୁଲ୍ ହେଉଛି। ଆଉ ଏତେ ବାଟରେ ଆସି ପାର୍କିଂ କରି ଯାଉ ଗୋଟେ ଜାଗା ମିଳି ଥୋଇଥିଲୁ। ମୁଁ ଆସିବାର ମୁଁ ବିଲକୁଲ ସୁଟ୍ କରିନଥିଲି। ଆଉ ସିନ୍ ଦେଖିପାରୁଥିବ, ସିନ୍ କ'ଣ। ମୋର ଦର୍ଶନ ଏକ ନମ୍ବର ଥିଲା, କ୍ଲାସିକ୍ ଦର୍ଶନ ଥିଲା। ବଟ୍ ମାନେ ଏଇଆ ଫିଲ୍ ହେଲା ଯେ ଭଗବାନ ଟାଣିକି ଆମକୁ ନେଇଗଲେ, ଆମେ ଯାଇନୁ। କାହିଁକିନା ଆଜି ଏତେ ଦିନ ପରେ ମତଲବ ଖୋଲିଛି ଜଗନ୍ନାଥ ମନ୍ଦିର, ତ ସେଇଥିପାଇଁ ଭିଡ଼ ବହୁତ ହି ଥିଲା। କେମିତି ଲାଗିଲା ତମ ଦର୍ଶନ?
ବହୁତ ବଢିଆ।
ଦର୍ଶନ ବହୁତ ବଢ଼ିଆ ଥିଲା, ବାକି ନାଇଁ ଆଉ।
କଣ ନାଇଁ?
ତ ଫାଇନାଲ ତମେ ଏଇଟା ଅନାଉନି ତ ମ୍ୟାଡ଼ାମ ଆମର ଡ୍ରାଇଭ୍ କରୁଛନ୍ତି ଆଉ ମତେ ମତ କା କୁଆ ଖେଳିଲା ଭଳିଆ ଲାଗୁଛି। ତ ମୁଁ ବସିଛି ଆଉ ଛାତିକି ପଥର କରିକି ଆଉ ଅଛି। ଆମକୁ ଦିଆହେଇଛି ଗାଡ଼ି ଚଲେଇବା ପାଇଁ ଆଉ।
ଏଇଟା କହିକି ତମେ ମୋ ବେଇଜ୍ଜତି କରୁଛ।
କିଛି ବେଇଜ୍ଜତି।
ଫାଙ୍କା।
ସ୍ଲୋ ଚଲା।
49ରେ ଅଛି।
49 ଥାଉ, କିନ୍ତୁ ସ୍ଲୋ ଚଲା।
ହଁ, ଏତିକି ଅଛି।
ଛାଡ଼ି ପାରିବ।
ଏତେ ଷ୍ଟ୍ରେସ୍ ମୁଁ ନେଇପାରିବିନି। ଏଇଠି ତମେ ରୋକ, ମୁଁ ଚଲଉଛି।
ରୁହ।
ନାଇଁ ନାଇଁ ନାଇଁ, ଆଉ ହବନି।
କିଛି ବି ଶୁଣ, ଯୋଉଠି ମୁଁ ଜାଣିବି ମୁଁ ଏଇଟା ଚଲେଇ ପାରିବି, ମୁଁ
ତମେ ସେଦିନ କୋଉଠି ସେଇଟା ତମେ ମାନୁନ ନା, ତମେ କହୁଛ ସବୁ ଚଲେଇଦେବି।
କୋଉଠି ସେଦିନ ରଖିଦେଇନଥିଲି ଚାନ୍ଦୁଗାରେ?
ମୁଁ ଷ୍ଟାର୍ଟ ବନ୍ଦ ହେଇଗଲା, ରଖିଦେଇଥିଲି। ମନକୁ ଏଠି ଗୋଟେ ଇଏ ଅଛି।
ସେଇଟା ହିଁ ସେ କି ଅଛି? ବାରିକେଡ ଅଛି?
ହଁ।
କାଇଁ?
ସ୍ଲୋ କର, ସ୍ଲୋ କର।
କୋଉଠି ରଖିବି ମତେ?
ଏଇଠି ଆଗେ ରଖ, ଆଗେ ରଖ।
ରୁହ।
କ୍ଲଚ୍ ବି ସାରିଲାଣି, ବ୍ରେକ୍ ତ ମାର, ସାଇଡ୍ କରିଦିଅ।
ହେଲା।
ପୁରା ଫୁଲ ଫୁଲ ବ୍ରେକ୍ ମାର। ଟାଣ, ଛାଡ଼। ଖୁସି ଖୁସି।
ଚଳିବ।
ଚଳିବ।
ଏଇଠୁ ଦେଖ, 4ଟା ହେଲା, କେତେଟା କଟିଆ?
4ଟା 15।
ଯାଉଛ କଣ? ଏଇଠି ବୁଲେଇ ଦିଅ।
ତ ଏଇଟା କମ୍ପ୍ଲିଟଲି ଗୋଟେ ନୂଆ ରୋଡ, ସେ ଯୋଉଟା କାମ ହଉଥିଲା, ଏଇଟା ପୁରା କମ୍ପ୍ଲିଟ ନୂଆ ରୋଡଟା ବନିଛି। ଆଉ ସମୁଦ୍ର କୂଳ ଡାଇରେକ୍ଟ, ଆଉ କିଛି କୁଆଡ଼େ ଲିଙ୍କ ନାହିଁ, ସିଧା ଆସି ଏଠି ମଖନ ଭଳିଆ ରୋଡରେ ପହଞ୍ଚିବ। କୋଉଠି? ଏ ସମୁଦ୍ର କୂଳ ସି ବିଚ୍।
ଆରାମସେ ଚଲାଅ।
ୱାଓ ବାଲା ସିନ୍ ହେଇଛି।
ନା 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 ନା, ୱାଓ।
ଆଜି ଗୋଟେ ସିଆଡ଼େ ଯିବା।
କୁଆଡେ?
ସିଆଡ଼େ ରାସ୍ତାଟା କଣ ହେଇଛି ଦେଖ।
ଆଜି ଆମେ ଯିବା ମାନେ ଆଗରୁ କେବେ ଯାଇଥିଲ?
ଆଗରୁ ଆମେ ଏପଟେ ଗଲେ ନା। ଏବେ ଆମେ ୱାଓ ବାଲା ବିଚ୍ରେ। ଏଇଟା ପୁଣି ଥରେ ଯାଇଛି ସିଆଡ଼େ। ତ ସମୁଦ୍ର କୂଳ ଆସି ପାପ ନ ଧୋଇ ଚାଲିଯିବାଟା କ'ଣ ଠିକ୍? ତ ପାପ ଆମେ ଧୋଇବୁ କୋଉଠି? ମହୋଦଧି କୂଳେ।
ଭୁଲ କହିଲ, ପୁରୀ ଆସି ସମୁଦ୍ର କୂଳକୁ ନ ଆସିବାଟା କୁହ।
ଆରେ ବାବା, ତମେ ବୁଝିପାର, ଏଟା ଡାଇଲଗ ଗୋଟେ ଥିଲା। ମତେ ଲୁଣି ପାଣି ମାଡ଼ ଖାଇବାକୁ ଜମା ଇଚ୍ଛା ନଥିଲା ଖରାବେଳଟାରେ। ମ୍ୟାଡ଼ାମଙ୍କର ଫରମାଇଶ ଯେ ସମୁଦ୍ର କୂଳକୁ ଯିବା। କ'ଣ ଦାଦା ଦେଖିବ, ସେଇ ପାଣି, ସେଇ ବାଲି। ତଥାପି ମୁଁ ମନରୁ କହିଦଉଛି, ୱାଓ, କେତେ ସୁନ୍ଦର। ତ ଏବେ ଆମର ଟିକେ ନଡ଼ିଆ, ଯୋଉଟା କି ପୁରୀ ଆସେ, ସରି, ପଇଡ଼। ପୁରୀ ଆସେ ମାନେ ପଇଡ଼। ହଁ, ପଇଡ଼, ପଇଡ଼।
ଆଉ ଥରେ କୁହ।
ପଇଡ଼, ପଇଡ଼। ମିଠା ହବ ତ ମିଠା?
ମିଠା ନୁହଁ, ପଇଡ଼।
ହା, ମିଠା ମିଠା ପଇଡ଼। ମିଠା ବାଲା ପିଇବ ଆଉ?
ମୋର ଟିକେ ନାଳି ହେଲା।
ପତଳା ନାଳି ଭଲ ଲାଗେ। ନବ, ନିଅ ନିଅ, ଏଇଟା ନଉନ।
ନା ନା।
ଓହୋ, ଶାନ୍ତି। ପଇଡ଼ ପାଣି ଦୁଇଟା ହେଇଗଲା, ତାପରେ ମନ, ଆତ୍ମା, ତନ ସବୁ ଶାନ୍ତି ହେଲା। ଆଜିକାଲି ତମେ ଭାରି ହସୁଛ, ଭାଙ୍ଗି ଯାଇଛି, ଯୋଡ଼ି ଯାଇଛି କି?
ସେଇଠୁ ଯିବା।
ଏ ଗାଡ଼ିରେ ବସ। ତ ଏବେ ଆକ୍ଚୁଆଲି ଆଜି ବ୍ଲଗ୍ଟା ପୁରା ଗାଡ଼ିରେ ଗାଡ଼ିରେ ମାନେ ଆରମ୍ଭ ହେଲା, ଗାଡ଼ିରେ ଗାଡ଼ିରେ ସରିଗଲା। ଏଥିପାଇଁ ମୁଁ ଦୁଃଖିତ, ଇଏ ଦୁଃଖିତ ନୁହନ୍ତି। ତମେ ଦୁଃଖିତ?
ବିଲକୁଲ ଦୁଃଖିତ ନୁହଁ।
କାଇଁ?
ଗାଡ଼ିରେ ତ ବସିଛ, କଣ କରିବି?
ତ ଗାଡ଼ିରେ ଗାଡ଼ିରେ ବ୍ଲଗ୍ଟା ସରିଗଲା। ଆକ୍ଚୁଆଲି ଆମେ ଆଉ ଗୋଟେ ବ୍ଲଗ୍ ସୁଟ୍ କରିଥିଲୁ, ସେ ବ୍ଲଗ୍ଟା ଟିକେ ପୁରା ଏପଟ ସେପଟ ହେଇଯାଇଛି, ତ ଏଟା ପଡ଼ି ପାରିଲାନି। ତ ସେଇଟା ଗୋଟେ 7-8 ଦିନ ଗ୍ୟାପ୍ ପଳେଇଲା।
ପାଗଟା ବଢିଆ ହେଇନି? ଖରା ପଳେଇଲା।
ଖରା, ଆମେ ପୁରା ବିଚ୍ ଗଲାବେଳେ ମାନେ ଅଲଗା ଲେଭେଲରେ ଖରା ଥିଲା ନା ନାଇଁ?
କିନ୍ତୁ ଏବେ ପାଗଟା ବଢିଆ କରିଛି।
ସନ୍ଧ୍ୟା ହେଇଗଲାଣି, ପାଗଟା ଭଲ କରିବ ନା କ'ଣ କରିବ? ତ ଆଜିର ବ୍ଲଗ୍ ଥିଲା ଏତିକି। ଖାଆନ୍ତୁ, ପିଅନ୍ତୁ, ଖୁସି।